ସୋ ଗିଫ୍ଟ ସିଟି କ୍ରିଏଟ୍ କଲେ, SEZ କଲେ, ଟ୍ୟାକ୍ସ ଫ୍ରି କରିଦେଲେ ସମସ୍ତଙ୍କ ପାଇଁ। ଓଡ଼ିଶାରେ କ'ଣ କରିଛନ୍ତି? ତ ଓଡ଼ିଶାରେ ଆଉ କ'ଣ ଆପଣଙ୍କ ଇନିସିଏଟିଭ୍ ଥିଲା? ଆପଣ ସବୁ ଇନଭେଷ୍ଟମେଣ୍ଟ ଗୁଜୁରାଟ, ମହାରାଷ୍ଟ୍ରକୁ ଦେବେ, ୟୁପିକୁ ଦେବେ, ତ ଆମର ଅଧିକାର କ'ଣ? ଆମ ପାଇଁକି ଆପଣ କେତେ ପ୍ରାଥମିକତା ରଖିଛନ୍ତି? କିଛି ଇମ୍ପୋର୍ଟାନ୍ସ ଅଛି? ତ କ୍ୱେଶ୍ଚିନ୍ସ ବହୁତ। ଆପଣଙ୍କର ଆଟେଣ୍ଡାନ୍ସ ପାର୍ଲିଆମେଣ୍ଟରେ କେତେ ଭଲ ଅଛି? ଆଭରେଜ ତଳକୁ କ'ଣ ପାଇଁ ଅଛି? ଆପଣ କେତେଟା କ୍ୱେଶ୍ଚିନ୍ ପଚାରନ୍ତି ଓଡ଼ିଶା ମାଟିକୁ ନେଇକି? ଆଉ ସେଥିରେ କ'ଣ ଇନିସିଏଟିଭ୍ ହେଇଛି? ମେଟ୍ରୋ ଟ୍ରେନ୍ ସବୁ ଟୁ ଟାୟାର ସିଟିରେ ସାଙ୍କସନ୍ ହେଇଗଲା, ଏଠି କାହିଁ ହେଲାନି? ତ ଏଠି କ'ଣ ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ସ୍ପନ୍ସର କଲା? 100% state government sponsored metro train ଇଏ ତ ୱାଇ? ମାନେ questions have to be asked. ତ ଆପଣ ନା ଆମ ଠାକୁରଙ୍କୁ ଛାଡ଼ିଲେ, ନା ଆମ ଓଡ଼ିଆମାନଙ୍କୁ ଆପଣ ସମ୍ମାନ ଦେଲେ, ନା ଆମ ମନ୍ଦିର ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଆଉ ଆପଣ କାହିଁକି, କ'ଣ ପାଇଁକି 24/7 ସୋସିଆଲ ପ୍ଲାଟଫର୍ମରେ ରହୁଛନ୍ତି? ଫଟୋଗ୍ରାଫି କ'ଣ ପାଇଁ? ଆଉ କୋଉଠି ଥିଲେ ଆପଣ 4 ବର୍ଷ ହେଲାଣି? କୋଉ ଗୋଟେ କାମ ଆପଣଙ୍କର ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ଯାହାକୁ କୁହନ୍ତି MP LAD, କୋଉଠି ଲାଗିଛି ମୋତେ କହିଲେ କୋଉଠି?